ଆପଣଙ୍କ ପରିଚୟ?
ବିମ୍ବାଧର ବେହେରା।
ଆପଣଙ୍କ ଗାଁ ନା?
ଅମେଇପାଳ।
ଗ୍ରାମ ପଞ୍ଚାୟତ?
ମଧୁରୁଣ୍ଡ ଖମାର।
ଓହୋ, ଆପଣ ଏ ଯେଉଁ ଚାଷ କରିଥିଲେ, ମୁଗ ଚାଷ କରିଥିଲେ, ଆପଣ କେତେ ଖୁସି ଅଛନ୍ତି?
ହଁ, ସେମିତି ଏ ବର୍ଷ ତ ଇଏ ହେଲା, ସେମିତି ଯାଇଥାଇ ଯେମିତି ଅଛୁ, ଆମେ ଖୁସିରେ ଅଛୁ ଟିକେ ଆଉ।
ଆପଣ ପିଲାଟି ବେଳୁ ଚାଷ କଲେଣି?
ହଁ।
ଚାଷରେ ଲାଭ କେତେ, କ୍ଷତି କେତେ?
ଲାଭ କ୍ଷତି ତ ଆମର ତ ଇଏ ହେଲା ଧୋଇବା ଅଞ୍ଚଳ କଥା, କେଉଁ ବର୍ଷ ହେଇଯାଉ ତ କେଉଁ ବର୍ଷ ହେଉନି। ଲାଭ କ୍ଷତି କି ଚାହିଁକିରି ଆଉ କ'ଣ ଚାଷ ହେଉଛି? ଚାଷ ଯେତିକି ହେବା କଥା ସେଇ ପରିମାଣରେ ହେଉଛି। ଆଉ କ'ଣ କରିବା, ପିଲା ଛୁଆ ସଂସାର ଚଳିବ କେମିତି?
ଆପଣ ଜିଲ୍ଲା ନା?
କେନ୍ଦ୍ରାପଡ଼ା।
ଓହୋ, ଆପଣ ଚାଷ କରୁଛନ୍ତି। ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାରା ଥିଲା ଜୟ ଯବାନ ଜୟ କିଷାନ। ଆପଣ କିଷାନ ହିସାବରେ ଚାଷ କରୁଛନ୍ତି। ଆପଣ ମୁଗ ଚାଷରେ ଆପଣଙ୍କର ମୁଗ ମଞ୍ଜିକି ଛାଡ଼ି, ହଳ ଛାଡ଼ି ଆପଣ କେତେ ଲାଭ କରୁଛନ୍ତି?
ହଁ, ସେମିତି ଚାଷରେ ଚାଷ କରିବା ହିସାବରେ ମୂଲିଆ ମଜୁରିଆ ଲଗେଇକିରି ଚାଷରେ ଆଉ ଲାଭ କେତେ କେତେ ପରିମାଣରେ ଲାଭ ସେମିତି ବିଶେଷ ନାହିଁ, ଯାହା ଗୁଜୁରାଣ ମେଣ୍ଟିବା ପାଇଁ ହେଉଛି ଆଉ।
ଠିକ୍ ଅଛି। ଆମେ ବର୍ତ୍ତମାନ ପାଇଁ ଓଡ଼ିଶା ପବ୍ଲିକ୍ ଭଏସ୍ ତରଫରୁ, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ମିରର ଲାଇଭ୍ ତରଫରୁ ଜୟ ଯବାନ ଜୟ କିଷାନ। ଆପଣମାନେ ଦେଖିପାରୁଥିବେ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଦେଖି ଜଣେ ଚାଷୀ ଭାଇଙ୍କ କତିକି ଆମେ ଆସିଛେ, ମୁଗ ଚାଷୀ ଭାଇଙ୍କ କତିକି। ଏ ବର୍ଷ କେତେ ମୁଗ ବିଲ ଚାଷ
ବିଲ 3 ମାଡ଼େ ମୁଗ ଚାଷ କରିଥିଲୁ। ପାଣି ମଡ଼ା ଏ ବର୍ଷ ତ ଇଏ ପାଣି ମଡ଼େଇକିରି, ପାଣି ମଡ଼ାରେ ହଳ ବୁଲା ଇଏ ହେଇକିରି ମୁଗ ଚାଷ ଅନୁଯାୟୀ ମୁଁ ଯଦି ହେବ ଟଙ୍କା 3 ମାଣେ ଭିତରେ ଚାଷରେ ଯାଇ ଖର୍ଚ୍ଚ ବାର୍ଚ୍ଚ ଯାଇକିରି 1000 2000 ପ୍ରଫିଟ୍ ମିଳିଯିବ ଆଉ।
ଠିକ୍ ଅଛି। ଆପଣଙ୍କ ଏ ବୋତି ଆପଣଙ୍କର?
ହଁ।
ହଁ, ଠିକ୍ ଅଛି। ଆମେ ବର୍ତ୍ତମାନ ପାଇଁ ଆସିଛେ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ଆପଣମାନେ ଦେଖିପାରୁଥିବେ ଜଣେ ଚାଷୀ ଭାଇ, ସେ ତାଙ୍କର ମୁଗ ଚାଷ କରିକିରି ଖଳାରୁ ଫେରୁଛନ୍ତି। ଆମେ ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟରେ।
ନାହିଁ, ପରଜମି ଭାଗ କରୁଛୁ ହେଲା, 2 ମାଣ ଖଣ୍ଡେ କରିଥିଲୁ, ଏ ପୋକ ଲାଗି।
ପରିଚୟ କ'ଣ?
ରମେଶ ବେହେରା। ଘର ଅମେଇପାଳ।
କେଉଁ ପଞ୍ଚାୟତ?
ଇଏ ଅମେଇପାଳ 1 ନମ୍ବର ପଞ୍ଚାୟତ।
ଓହୋ, ଆପଣ ଏଠି ଚାଷ କରୁଛନ୍ତି? ଆପଣ କେତେ ଖୁସି ଅଛନ୍ତି ମୁଗ ଚାଷ?
ଖୁସି କ'ଣ, ଏ ଖଟିଲେ ଖାଇବୁ ତ ଆଉ କ'ଣ। ଆମର କ'ଣ ଜମିବାଡ଼ି ଅଛି? ପରଜମି ଚାଷ କରୁଛୁ, ସେ ଦୁଇଟା ଦେଲେ ହେବ, ସେ କେଉଁଠି ନାହିଁ। 500 ଟଙ୍କା ମଜୁରୀ ନେଉଛି, ସେଇଆ କେମିତି ଚଲେଇଛି। ଘର ଦ୍ୱାର ନାହିଁ, ଭାରି କଷ୍ଟ। ଇନ୍ଦିରା ଆବାସ ଫିନ୍ଦିରା ଆବାସ କିଛି ନାହିଁ। ଜଙ୍ଗଲ ଫେଙ୍ଗଲ ଯାଉ, ଏଇ ନେଇ ପଥର ପଥର କାମ ଏଇଆ କର, ଆଉ କ'ଣ। ପୁଅଟା ସେ ଘରେ ବେକାର ନାହିଁ, ଖଟି ପାରୁନି। ଏମିତି ବୁଢ଼ା ଦିନ ଖଟୁଛି, ଆଉ କ'ଣ କରିବୁ? ଭତ୍ତା ଫତ୍ତା ବି ନାହିଁ, କିଛି ସାହାଯ୍ୟ ଆମର ନାହିଁ।
ଆପଣ ମୁଗ ଚାଷ କରୁଛନ୍ତି, କେତେ ଲାଭବାନ ହେଉଛନ୍ତି?
କ'ଣ ସେ ହେଇଗଲା, ମୁଗ ସବୁ ନଷ୍ଟ ହେଇଗଲା, ପୋକ ଖାଇଗଲା। ସେଇଠି ଯଦି ହେବ 10 20 ଗଣି ଖଣ୍ଡେ ହେବ ଅନୁମାନ ଭିତରେ। ତାର ନାହିଁ, ଯେଉଁ ଯାହାଠୁ କର୍ଜ ଆଣିଛୁ, ଯିଏ ଦେଇଛି ସୁନାର ବନ୍ଧା ପକେଇ ପାଇଯିବ, ସେଇ ଟଙ୍କା 2-3 ହଜାର ଲାଭ, ଆଉ କିଛି ନାହିଁ। ବୋତି ଗୁଣ୍ଡା ଫୋପଡ଼ା ହେଲା, ମୁଗ ଗଣ୍ଡା ନେଇ ସେମିତି ସମାଜଟାକୁ ଡାଲି କରି ଖାଇବୁ। ଏଇ ହେଉଛି ଘଟଣା, ଆଉ କିଛି ନାହିଁ ଚାଷ। ଧାନ ଚାଷରେ ଅବଶ୍ୟ ତା ଦେହରେ 10-15 ହଜାର ଟଙ୍କା ଏମିତି। ହଁ, ବିଲ ତ ଆମର ନାହିଁ, ଆଉ ଭାଗ ବିଲ, ତାକୁ ଅଧେ ଦେବୁ, ଆମେ ଅଧେ ନେବୁ ଆଉ।
ଧାନ ଚାଷ ଆପଣ କେତେ କରନ୍ତି?
ଧାନ ଚାଷ ସେଇ 3 ମାଣ 4 ମାଣ ଖଣ୍ଡେ କରୁ।
କେତେ ଲାଭବାନ ହୁଅନ୍ତି?
ଧାନ ଯେତେ ବଡ଼ି ଫଡ଼ି ଯଦି ବୁଡ଼ିଗଲା, ଟୋଟାଲ୍ ପଳେଇଲା, ଆଉ ସେ ହେବନି। ଯଦି ନହେଲା, ଟିକେ ଠାକୁର ରହିଗଲା, ଧାନ ଯଦି ମାଣ 3 ମାଣ ହେଲା, ସିଏ ନେଇଯିବ 1.5 ମାଣ, ମୋର 1.5 ମାଣ ହେଲା, ଏମିତି ଅଧେ ଅଧେ ଭାଗ ଆସିବ କେଉଁଠୁ? ଜମି କ'ଣ ଅଛି? ଜମି ମୋ ବାପାର ହେଉଛି ମାଣେ ଜମି। ମାଣେ ଜମି ଗୋଟା ଭାଇ ମରିଗଲା, ସେ ଏଇଠି ଉଠି ଆଇଛି, ମୁଁ ଏକୁଟିଆ। ସେ ମାଣ ଜମିଟା ମୁଁ ଖାଉଛି, ମୋ ପାଖରେ ମାଆଟା ଅଛି, ବୁଢ଼ୀ ଲୋକ, ଖାଉଛି, ଚାଲିଛି ଆଉ ଶସ୍ତା, ଆଉ କେଉଁଠି ଆସିବ? ଏମିତିଆ ଘଟଣା।
ଆପଣଙ୍କ ପରିଚୟ ପୁଣି ଥରେ?
ମୋ ପରିଚୟ?
ଆପଣଙ୍କ ନାଁ କ'ଣ?
ରମେଶ ବେହେରା, ଘର ଅମେଇପାଳ। ମୋ ବାପା ନା କହିବି, ବାପା ତ ମରିଯାଇଛି, ମୋ ବୋଉ ଅଛି।
ବାପାଙ୍କ ନାଁ?
ଘନ ବେହେରା।
ଠିକ୍ ଅଛି। ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ଓଡ଼ିଶା ପବ୍ଲିକ୍ ଭଏସ୍ ତଥା ଓଡ଼ିଶା ମିରର ଲାଇଭ୍ ତରଫରୁ ଆମେ ଜୟ ଯବାନ ଜୟ କିଷାନ ତରଫରୁ।
ଜୟ ଯବାନ ଜୟ କିଷାନ।
ଜୟ କିଷାନ। ଆପଣ ଜାଣି ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟ ଯବାନ ଜୟ କିଷାନ।
ଜୟ ଯବାନ ଜୟ କିଷାନ।
ଆମେ ଗ୍ରାଉଣ୍ଡ ଜିରୋକୁ ଆସିଛୁ ରିପୋର୍ଟ ସଂଗ୍ରହ କରିବା ପାଇଁ। ଓଡ଼ିଶା ମିରର ଲାଇଭ୍ ତଥା ଓଡ଼ିଶା ପବ୍ଲିକ ଭଏସ୍ ତରଫରୁ।
ଆଚ୍ଛା ବାବା, ଏଇ ଯେଉଁ ଗୋଟା କ'ଣ ଏବେ ଗୋଟେ ଆଉଛି, ମୋଦି ପଠେଇଛି ଗୋଟା କ'ଣ ସବୁ ଇନକ୍ୱାରି ହେବ ଘରେ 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 ଘରେ। ମୁଁ ଆମେ ତ ସବୁ ସେଇ ବିଜେପି ଲୋକ, ବିଜେଡ଼ିରେ ଥିଲୁ ନାହିଁ ନାହିଁ, ସବୁ ସେଇ ମୋଦି ଦଳର ଲୋକ ଆମେ। ହେଲା, ଏ ଲୋକ କହୁଛନ୍ତି ମୋଦି ଆସିବ, ଇଏ କ'ଣ ନବୀନ ଆସିବ। ନବୀନ କେଉଁଠୁ ଆସିବ? ନବୀନର ଭୋଟ ଅଛି? ଭୋଟ ନାହିଁ। ଯାହା ସବୁ ଥିଲେ ନବୀନ ଲୋକ ନାହିଁ, ସବୁ ପଲଟି ଗଲେ। ଏମିତିଆ ଘଟଣା ହେଲା। ହଁ, ଆମେ ଗୋଟେ ବିଜେପିର। ଆଉ କ'ଣ କରିବୁ? ସେ ଆମେ ଏକୁଟିଆ ଦେଲେ ସେ ଜିତ ପାଇବ? ସମସ୍ତେ ବାଡ଼େଇଲେ ଗାଁ ସାରା, ଆମେ ବାଡ଼େଇ ଦେଲୁ।